Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଭିଡ଼ିଓଟି ମୁଁ ଆଣିଛି। ତ ଆଜିର ଭିଡ଼ିଓ, ଆମେ ଯେଉଁଠି ରହୁଛୁ, ଆମେ ସେଠି ଗୋଟେ ଛୋଟ ମୋଟ ଏମିତି ଭେଜିଟେବୁଲ୍ ଗାର୍ଡ଼େନ୍ କରୁଛୁ। ତ ସେଇଠି ହିଁ ମୁଁ ଆପଣଙ୍କ ପାଖକୁ କହିଥିଲି ଯେ ସେଇ ଭିଡ଼ିଓଟି ହିଁ ମୁଁ ବନେଇବି ବୋଲିକି। ତ ଆପଣଙ୍କୁ ଦେଖନ୍ତୁ ସେଇ ଭିଡ଼ିଓଟି ଆଉ ଏନ୍ଜୟ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ତା ସହିତ ବି କିଛି ଘର ପାଖରେ ଛୋଟ ପିଲା ରହିଲେ ତ କିଛି ନା କିଛି ମଜାମସ୍ତି ଲାଗି ରହିଥାଏ। ତ ଆମ ସେଟାକୁ ବି ମୁଁ କିଛି କରିଛି, କ୍ୟାପଚର୍ କରିଛି। ତ ମୁଁ ଆପଣଙ୍କୁ ସେଇଟା ବି ଦେଖେଇବି। ତ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ପ୍ଲିଜ୍ ଜଣାଇବେ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତା ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ପକାଇବି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଆପଣଙ୍କର ସପୋର୍ଟ ହିଁ ମୋ ପାଇଁ ବହୁତ କିଛି। ଆପଣ ଭିଡ଼ିଓଟି ଦେଖୁଛନ୍ତି ଯଦି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କେମିତି ଲାଗୁଛି ଆପଣଙ୍କୁ? ଯଦି ଭଲ ଲାଗିବ, ଖରାପ ବି ଲାଗିଲେ, ଆପଣଙ୍କୁ ଯାହା ବି ଲାଗୁଛି, ତ ଆପଣ ମୋତେ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଷୀ ଭାଇର ଚାଷ ବଗିଚା। ଇଏ କ'ଣ ଯେ ଟମାଟୋ ଗଛକୁ ଏମିତି କ'ଣ ଠିଆ କରେଇଛ?
ଏ କ'ଣ ଡେଙ୍ଗା ହବା ଗଡ଼ି ଯାଉଛି।
ଏଇଠି ଯେ ଆସିବ ଥର ଟମାଟୋ ଝୁଲିବ, ତଳେ ଲାଗିବ।
ହଁ ନା?
ଲାଗିଲେ ପଚିବ। ଆରେ, ତମେ ଯାଇନ?
ଦେଖ ନା, ଦଉଡ଼ି ଟାଙ୍ଗିଛନ୍ତି। ବାଇଗଣ ଗଛ ଗୁଡ଼ା ଭଲ ଭଲ ହେଇଛି। ଭାଇ, ଆପଣଙ୍କର ଓଲକୋବି ହଉ ନେଇନାହାନ୍ତି କି? ହଁ
ଗୋଟେ ଖଣ୍ଡେ ନେବା।
ହଁ, ନେଇନାହାନ୍ତି। ଉଲକୋବି ମ, ଉଲକୋବି, ଫୁଲକୋବି କଥା କହିଲି ନା କ'ଣ? ଉଲକୋବି ପା।
ଇଏ ହେଇଗଲାଣି ବା, ବୁଢ଼ା ହେଲେ ଚେରୁଆ ଚେରୁଆ ଲାଗିବ।
ସିଝିବନି।
ଇଏ ଗୋଟେ ନା, ହଁ, ସିଝିବନି, ଚେରୁଆ ଚେରୁଆ ହବ।
କାଲି ନେଇ ଯାଇଥିଲେ ବିନ୍ସ ଗୁଡ଼ାକ, ଭଜି କରିଥିଲି, ବଢ଼ିଆ ଲାଗୁଛି। ବୋଉ କହୁଛନ୍ତି ତାଜା ତାଜା ଲାଗୁଛି, ଭଲ ହେଇଛି।
କଷି ଗୁଡ଼ା।
କଷି ଗୁଡ଼ାକ ହିଁ ଭଲ ଲାଗେ।
ଚେରୁଆ ହେଲେ ଚେରୁଆ ଚେରୁଆ ଲାଗିବ।
ଉଲକୋବି ପା ଚେରୁଆ ହେଲାଣି।
ହଁ, ସେଇଟା।
ସେ ନେଇ ଆସ ଉଲକୋବି, ଆଉ ରଖନି, ସିଝିବନି ନା ତରକାରୀ ପୁଣି।
ବଡ଼ ବଢ଼ିବ।
ତ ସୋରିଷ, ସୋରିଷ ବା। ହଁ।
ସୋରିଷ ଲାଗୁଛି। ନା, ସୋରିଷ ନା, ସୋରିଷ ନା, ସୋରିଷ ତ ଏମିତି ପତ୍ର ବାହାରୁନି।
ବାସ୍ନା ହବ।
ତାହେଲେ ଗଞ୍ଜେଇ ଗଛ ବୋଧେ।
ବଡ଼ ବଡ଼ ଟିକେ, ମିଶା ମିଶା ଟିକେ ହବ। ହୋଲସେଲ୍ ଡାକିବା। ମୁଁ ଶୁଖା ଘର ବେହେରା ଘରକୁ ବିକିବି।
ଏଇଗୁଡ଼ାକ ବଡ଼ ହେଇଛି। ଏ ସେଇଟା ଫାଟିଗଲାଣି, ଏଇଟା ପୁରା ଚେରୁଆ ହେଇଗଲାଣି, ଫାଟି ହେଇଯିବା। ପ୍ରଥମରୁ।
ଖାଦ୍ୟ ଦେଇ ଦେଇଛ।
ସେ ସମ୍ଭାଳି ପାରୁନି, ଖାଇ ଫାଟିଗଲା।
ଏଠୁ ଜଣା ପଡ଼ିଲା ଯେ ଏଠି ହେଉଛି ଏ ମାଟି ପାଇଁ ଶାଗ ଆଉ ଫୁଲକୋବି ନା?
ସବୁ ହବ ଏ ମାଟିରେ, ସବୁ ହବ ମା।
ସବୁ କୋଉଠି ମତେ।
କୋବି ଜିନିଷଟା।
ବହୁତ ସାରା ଗଛ ହେଇଯିବ। ଦେଖନ୍ତୁ, ଟମାଟୋ ଗଛ ଦେଖାଉଛି। ଟମାଟୋ ସବୁ ଫଳିଛି, ବହୁତ ସାରା ଫଳିଛି। ହେ ଟମାଟୋ ଫଳିଛି। ବିନ୍ସ ଗଛ ଦେଖାଉଛି, ବିନ୍ସ। ଏଇ ପାକଳ ହେଇଯାଇଛି ବା ଏଇ ଗଛ ଗୁଡ଼ାକ। ଦେଖନ୍ତୁ ଏଇଠି ବିନ୍ସ, ଏଇଗୁଡ଼ା ସବୁ ନେଇ ପଳେଇ ଆସ।
ମରିଯାଇଛି ନା?
ହଁ, ଓପାଟି ତ ନା ହବ ସେଥିରେ ଆଉ। ଏଇଗୁଡ଼ାକ ବା ବଡ଼ ବଡ଼ ହେଇଛି। ହେ ଦେଖନ୍ତୁ କେତେ ବଡ଼ ବଡ଼ ସବୁ। ତୋଳିବା ପାଇଁ ଭଲ ଲାଗୁଛି। କାଲି ନେଇଥିଲେ, କାଲି ଭଜା କରିଥିଲି, ଭଲ ଲାଗୁଛି ଖାଇବା ପାଇଁ। ମୁଁ ତ ଖାଇ ନାହିଁ, ତମେ ଦୁଇ ଜଣ ପାଇଁ ହେଇଗଲା, ବୋଉର ତମର ନିଅ। ବହୁତ ସାରା ହେଇଛି। ହଁ, ଏଇଠି।
ଉଲଟେଇ ଦେଲା ବେଳକୁ ତ ଇଏ ଏଇ ବଡ଼ ବଡ଼ ହେଇଯାଇଛି ପୁରା। ଦେଖିପାରିଲେ ନା କେତେ ସୁନ୍ଦର ସାରା, ବହୁତ ସାରା ମାନେ ଗଛ ହେଇଛି। ଆହୁରି ତ ଖାଇସାରିଲୁଣି, ଯେଉଁ ଶାଗ ପଡ଼ିଥିଲା ନା, ଶାଗକୁ ନେଇକି ଆଗେ ଖାଇସାରିଲୁଣି। ତ ଉଲକୋବି ନେଇଛୁ, ଧନିଆ ପତ୍ର, ବିନ୍ସ ତ ବହୁତ ସାରା ହେଇଛି ବିନ୍ସ। ଆଉ ସବୁ ଅଫିସ ସାରା ସବୁ ମାନେ ସମସ୍ତେ ଖାଇଛନ୍ତି। ତ ଆମେ ବି ଭଲ ଲାଗେ ସେଗୁଡ଼ାକ ସବୁ ନା। ଆପଣଙ୍କୁ ଦେଖେଇଥିଲି ମେଥି ଶାଗ, ଯେଉଁ ପରଟା ଯେଉଁ କରିଥିଲି ମେଥି ଶାଗ, ସେ ମେଥି ଶାଗ ବି ଏଇ ବାଡ଼ିରୁ ନେଇଥିଲେ, କିନ୍ତୁ ସରିଯାଇଛି। ମେଥି ଶାଗ ଆଉ ହେଉନି, ତ ସରିଯାଇଛି। ଉଲକୋବି, ଟମାଟର, ବାଇଗଣ, ପୁଣି ଶାଗ ପକେଇଛନ୍ତି, କୋଶଳା ଶାଗ, ନାଲି ଶାଗ ଯେଉଁ କୋଶଳା, ତ ସେଇ ସବୁ ପକେଇଛନ୍ତି। ଭଲ ଲାଗୁଛି ସବୁ, ମାନେ ଘରୋଇ ଜିନିଷ ଖାଇଲା ଭଳିଆ ଭଲ ଲାଗୁଛି। ମାର୍କେଟରେ ତ ଏମିତି ଖାଉଛେ, କିନ୍ତୁ ଭଲ ଲାଗୁଛି। ତ ଚାଲନ୍ତୁ ଦେଖାଉଛି। ରିଷିକୁ ନେଇକି ସ୍କୁଲରେ ଛାଡ଼ି ଦେଇକି ଆସିଲି। ଆସିବା ବାଟରେ ଏମିତି ମୁଁ କହିଲି ଚାଲ ଅଫିସରୁ ନେଇ ଆସିବା, ତ ନେଇ ଆସିଲୁ। ଏବେ ଯିବା ଘରକୁ, ଦେଖିବା କ'ଣ ହେଉଛି। ଏବେ ଯାଉଛି ରିଷିକୁ ଆଣିବା ପାଇଁ ସ୍କୁଲ। ଚାଲନ୍ତୁ ଦେଖାଉଛି କ'ଣ ଅବସ୍ଥା ହେଉଛି ତାର। ଚାଲ ଚାଲ, ଲେଟ୍ ହେଲାଣି, 10:30 ହେଲାଣି। ଚାଲନ୍ତୁ ଦେଖାଉଛି। ତାଉ ସେମାନଙ୍କର 10:30, ସେ 11ଟା ବେଳେ ସେ ଟ୍ୟୁସନ୍ ହେବ ନା ସେଇ ସ୍କୁଲରେ। ଏଇଠି ପହଞ୍ଚିଗଲୁ ସ୍କୁଲରେ। ଏଇ କୃଷ୍ଣା, ସେ ସରିଗଲା ତମର? ହେଁ, ଆଉ ରହିଛି ନା ସିଏ? ସେ ରହିଛି ନା?
ना ना, काहे ना ना, चलो अंदर जाओ। ଗୁଡ୍ ବୟ ହେଇଛନ୍ତି। ତାଙ୍କ ଜେସିବି ଆସିଛି, ଡାଲା ଅଛି। ତାପରେ ମାମା ତାଙ୍କୁ ଆଇସ୍କ୍ରିମ୍ ଦେଇନାହାନ୍ତି, ଥଣ୍ଡା ଲାଗୁଛି। ଆଉ ସିଏ ଆଉ ଆଜି ଲେଖୁଛନ୍ତି ବି, ସେ ଗୁଡ୍ ବୟ ହେଇଛନ୍ତି। ହଁ, ଗୁଡ୍ ବୟ ହେଇଛନ୍ତି। ଆପଣ କାଲିକି ଛାଡ଼ି ଦେଇଯିବେ, ମୁଁ କଲ୍ କରିବି, ଆପଣ ଶୀଘ୍ର ଆସିବେ। ହଁ, good boy, bye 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 bye। ମେଳା ଯିବ ଆଜି? ଯିବ ମେଳା? ଆଚ୍ଛା, ମୋତେ ଫୋନ୍ କରିବ। ଏ ଗାଡ଼ିରେ ବସିଲେ ଫଟୋ ଉଠେଇକି ମୋତେ ଦେଖେଇବ। ଠିକ୍ ଅଛି, ବାଏ।
କ'ଣ ହେଲା? ଏଇ ତମେ ଟିକେ ଭିଡ଼ିଓ କରୁଛି ଆଉ।
ଆଉ ଗୋଟେ ବାଇ କରିଦିଅ।
ବାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ହାଇ କରିବନି କାହିଁକି?
ଟିଫିନ୍ ଖାଇଛି ନା?
ଟିଫିନ୍ ଖାଇଛ ନା? ଖାଇଛ? ଆଉ କ'ଣ କରୁଛ? ଖେଲିଛ? ଆଉ କ'ଣ କରୁଛ? ଖାଇଛ? ଆଉ କ'ଣ କରୁଛ? ଆଉ କିଛି ନା। ଟିଫିନ୍ ଫିନିଶ କରିଛ ନା? ହେଇନାହିଁ ଆଜି, ଅଳ୍ପ ଅଳ୍ପ ଖାଇଛ। କ'ଣ ଦେଇଥିଲି ଟିଫିନରେ କହିଲ? ମ୍ୟାଗି। ହଉ ଚାଲ।
ସେ ସାଇଡ୍
ଦେଖି।
ସେଇଠି
ଯା।
ସେଇ ପାଖ ଟିକଟ
ରୁହ, ସେ ଯାଉ ସାର୍। ଯା ଯା।
ସେ ଡରୁଛି ପରା।
ଇଏ କ'ଣ ମେଳାରୁ ଏଇଠି ଆସିଛି?
ବାପୁଙ୍କ।
କ'ଣ ଖା, କ'ଣ କ'ଣ? ଚାଲ, ୱାଓ, ଚାଲ ଦେଖେଇଦେବା। ଦେଖ ଦେଖ, ଏଇଟା କ'ଣ ଖାଇବା? ଧର ଧର, ତା ଭିତରେ କ'ଣ ଅଛି ଦେଖ।
ଟାଣି ପକେଇ ଦଉନି।
ଜେସିବିଟା ଏଇଠି ରଖ, ଜେସିବି ଏଇଠି ରଖ। ଦେଖିବା ତା ଭିତରେ କ'ଣ ଅଛି। ଆଉ ମଟର ଘୁଗୁନି ପୁରା ଫୁଲ କରିକି ଦେଇଛନ୍ତି। ଆଳୁଦମ।
କଣ ଅଛି?
ଆଳୁଦମ ଘୁଗୁନି ପୁରା ଫୁଲ କରିକି ଦେଇଛନ୍ତି।
କଣ ଅଛି?
ଆଳୁଦମ ଅଛି, ଘୁଗୁନି ଦେଇଛନ୍ତି। ରାଗ।
କଥା।
ଉପରକୁ ଦେଖ, ଏଇଠି ଉପରେ ଦେଖ।
ଆପଣ ଖାଅ।
ଭୋଗରାଇ ଉତ୍ସବ ମେଳାରେ ଚାଉମିନ ଖିଆ। ଆଉ ଏଇଟା କ'ଣ? ଭେଲପୁରୀ, ଭେଲପୁରୀ। ଏଇଟା ଚାଉମିନ। କେମିତି ହେଇଛି? ଭଲ ଲାଗୁଛି? ଭଲ ଲାଗୁଛି ନା ବାପୁନ? କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି। ଓକେ। ଓ ବାବା, ଓହୋ। ହଉ, ମୁଁ ଗୋଟେ ଭେଲପୁରୀ ଟିକେ ତମକୁ ଦଉଛି, ଖାଅ ହେଲା।
ଗାଡ଼ି ଚଲାଉଛି ତ।
ହୁଁ, ନିଅ, ତମେ ନିଅ। ଚାଲ, ଭେଲପୁରୀ ଖାଇବାର।